ସରକାରୀ କର୍ମଚାରୀ ଭାବେ ଗଣା ହେବେ ମନ୍ଦିର ପୂଜାରୀ। ମାସକୁ ଦରମା 90,000। ଏଯାଏଁ ପୂଜାରୀଙ୍କୁ ଦିଆଯାଉଥିଲା 30,000 ଟଙ୍କା, ହେଲେ ଏଣିକି ପାଇବେ 80ରୁ 90,000 ଟଙ୍କା ଦରମା, ତାହା ପୁଣି ବେତନ ଭାବେ। କାରଣ ସେମାନେ ଏଥର ସରକାରୀ କର୍ମଚାରୀ ଭାବେ ଗଣାଯିବେ। ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ଟ୍ରଷ୍ଟର ମିଟିଂରେ ଏହା ଘୋଷଣା କରାଯାଇଛି। ଖାଲି ବେତନ ନୁହେଁ, ସରକାରୀ କର୍ମଚାରୀଙ୍କ ଭଳି କାଶୀ ବିଶ୍ୱନାଥ ମନ୍ଦିରର ପୂଜାରୀଙ୍କୁ ମିଳିବ ପଦୋନ୍ନତି, ଛୁଟି ଏବଂ ଅନ୍ୟ ସୁବିଧା। କାଶୀ ବିଶ୍ୱନାଥ ମନ୍ଦିରର ମଣ୍ଡଳାୟୁକ୍ତ ଏସ୍ ରାଜଲିଙ୍ଗମଙ୍କ କହିବା ଅନୁସାରେ ଆଗରୁ ପୂଜାରୀଙ୍କୁ 30,000 ଟଙ୍କା ମାସିକ ପାଉଣା ମିଳୁଥିଲା, କିନ୍ତୁ ଏଣିକି 80ରୁ 90,000 ଟଙ୍କା ବେତନ ମିଳିବ। ମନ୍ଦିରର ପୂଜାରୀ, ଅନ୍ୟ କର୍ମଚାରୀ ଓ ସେବକଙ୍କ ନିଯୁକ୍ତି ପାଇଁ ପ୍ରସ୍ତାବିତ ନିୟମାବଳୀରେ ଚାରୋଟି କ୍ୟାଟେଗୋରୀ ରହିବ। ନିୟମ ଅନୁସାରେ ସେମାନଙ୍କୁ ବଛାଯିବା ସହ ନିଯୁକ୍ତି ମଧ୍ୟ ଦିଆଯିବ। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କର ମଧ୍ୟ ଗ୍ରେଡ୍ ରହିବ। ଏହାସହ ମନ୍ଦିର ପରିସରରେ ବିଶାଳାକ୍ଷୀ କରିଡର ନିର୍ମାଣ, ଡିଜିଟାଲ ସଂଗ୍ରହାଳୟର ସ୍ଥାପନା ଏବଂ ଅନ୍ୟ ବିକାଶ କାର୍ଯ୍ୟ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ଅନ୍ୟ 24ଟି ପ୍ରସ୍ତାବକୁ ଅନୁମତି ମିଳିଛି। କାଶୀ ବିଶ୍ୱନାଥ ମନ୍ଦିରକୁ 1983ରେ ସରକାର ନିଜ ଦାୟିତ୍ୱକୁ ନେଇଥିଲେ। ସେବେଠୁ ସେବା ନିୟମାବଳୀ ବନିନଥିଲା। ଅନେକ ଥର ଏଥିପାଇଁ ଚେଷ୍ଟା କରାଯାଇଥିଲେ ବି କାର୍ଯ୍ୟକାରୀ ହୋଇପାରୁନଥିଲା। ସମ୍ବିଧାନ ଧାରା 201 ଆଧାରରେ 1983 ଅକ୍ଟୋବର 13 ତାରିଖରେ କାଶୀ ବିଶ୍ୱନାଥ ମନ୍ଦିର ଆକ୍ଟ ଲାଗୁ କରାଗଲା। ଏହାର କିଛି ବର୍ଷ ଆଗରୁ ତିରୁବନନ୍ତପୁରମର ଶ୍ରୀ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ପୂଜକଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଗୋପାଳ ସୁବ୍ରମଣ୍ୟମ ନାମକ ବ୍ୟକ୍ତି ସ୍ୱାମୀ ପଦ୍ମନାଭ ମନ୍ଦିରର ବାର୍ଷିକ ଆୟ ଏବଂ ମନ୍ଦିର ପୂଜକଙ୍କ ପାଉଣାକୁ ନେଇ ସ୍ୱର ଉଠାଇବା ସହ ସେମାନଙ୍କୁ ନ୍ୟାୟୋଚିତ ପ୍ରାପ୍ୟ ଦେବାକୁ ଦାବି କରି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ଏହାପରେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ଗୁରୁତର ସହ ନେଇଥିଲେ। ମନ୍ଦିରର ବାର୍ଷିକ ଆୟ 1 ଲକ୍ଷ କୋଟିରୁ ଅଧିକ ହୋଇଥିଲେ ବି ମନ୍ଦିରର ମୁଖ୍ୟ ପୂଜକ ଏବଂ ଅନ୍ୟ ପୂଜକଙ୍କୁ ଅତି କମ୍ ପାଉଣା ମିଳୁଥିଲା। ଏହାସହ ମନ୍ଦିର ପରିସରରେ ସେମାନଙ୍କ ପାଇଁ କୌଣସି ରହିବା ବ୍ୟବସ୍ଥା ନଥିବାରୁ ସେମାନେ ବାହାରେ ରହୁଥିଲେ। ଯେଉଁଠି ରହୁଥିଲେ ସେଠିକାର ପରିବେଶ ଏବଂ ସେ ଘରଗୁଡ଼ିକ ଅତି ଖରାପ ଅବସ୍ଥାରେ ଥିଲା। ତେଣୁ ଖୁବ୍ ଶୀଘ୍ର ସେମାନଙ୍କ ବାସସ୍ଥାନର ନବୀକରଣ କରାଯିବା ସହ ମୁଖ୍ୟ ପୂଜକଙ୍କ ପାଉଣା 5 ଲକ୍ଷ ଯାଏଁ ବଢ଼ାଇବାକୁ ଏବଂ ଅନ୍ୟ ସେବକ ତଥା ପୂଜକଙ୍କ ପାଉଣାକୁ ଯଥାକ୍ରମେ 60,000 ଓ 90,000 ଟଙ୍କାକୁ ବଢ଼ାଇବାକୁ ଦାବି କରିଥିଲେ ସୁବ୍ରମଣ୍ୟମ। ଏହାସହ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁନିଶ୍ଚିତ କରିବା ସହ ମନ୍ଦିର ଭିତରେ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଏୟାର କଣ୍ଡିସନ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। Bureau report, Kanak digital.